ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଜଲ୍ଦି କମ୍ପାନୀରୁ ପଳେଇ ଯାଇଥିଲୁ ରୁମ୍କୁ, କାହିଁକିନା ସବୁଦିନ କାମ କରି କରି ପୁରା ମାନେ ଅବସ୍ଥା ଖରାପ, ଗୋଟେ ଦିନ ବି ଛୁଟି ମିଳେନି। ଯାହା ହଉ, ଆଜି 2ଟା ବେଳେ କମ୍ପାନୀ ଛୁଟି ଯାଇଥିଲା। ପୁରା କମ୍ପାନୀରୁ ଆସିକି ପୁରା ଶୋଇ ପଡ଼ିଥିଲି। ଅଇକା 7ଟା ବାଜିଲାଣି ଉଠିଲି, କାହିଁକିନା ସବୁଦିନ କାମ କରି କରି ଗୋଟେ ଦିନ ବି ଛୁଟି ମିଳେନି। ଯାହା ହଉ, ଆଜି ଅଧା କାମ କରି ଛୁଟି ମିଳିଲା, ଯାହାଫଳରେ ମୁଁ ଶୋଇ ପଡ଼ିଥିଲି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଚାଲନ୍ତୁ, ରାତିରେ କ'ଣ ସବୁ ଆଇଟମ୍ ହେବ ଖାଇବା ପାଇଁ ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ ପୁରା ସେଟଅପ୍ ରେଡ଼ି, କାହିଁକିନା ସବୁଦିନ ଚିକେନ୍ ଖିଆ ହେଉଛି। ତ ଆଜି ଗୋଟେ ଦିନ ଅଣ୍ଡା ତରକାରୀ ଖାଇବା ଆଉ, କାହିଁକିନା ଚିକେନ୍ ଖାଇ ଖାଇ ପୁରା ପାଟି ଖରାପ ହେଇଗଲାଣି। ତ ଆଜି ଅଣ୍ଡା ତରକାରୀଟେ ପ୍ରସ୍ତୁତ କରିବା। ପୁରା ଆମ ସେଟଅପ୍ ରେଡ଼ି। ତ ତେଲ ବି ଆମର ଗରମ ସରିଲାଣି। ବର୍ତ୍ତମାନ ଅଣ୍ଡାଟାକୁ ଛାଡ଼ିଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ଭଜା ପୁରା ରେଡ଼ି। ବର୍ତ୍ତମାନ କାଢ଼ିଦେବା। ଆଉ ତ ସାଙ୍ଗମାନେ, ଆମେ ତ ଅଣ୍ଡା କାଢ଼ିଦେଲେ, ଭଜା ଅଣ୍ଡା। ତ ବର୍ତ୍ତମାନ ପିଆଜ ପକେଇବା। ଆଉ ଆଜି ଅଣ୍ଡା ତରକାରୀଟା ପୁରା ବାଗେଇକି କରିବି। ଆଉ
ମୁନାଇ।
ହଁ।
ମସଲା କୋଉ ଯାଇ ଗଲାଣି?
ମସଲା ପୁରା ଚାଲିଛି। ଆଉ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ପୁରା ବୋବାଲିଆ ଅଣ୍ଡା ଝୋଳଟେ ହବ ଆଜି। ଆଉ
ମୁନାଇ।
ହଁ।
ମସଲା ହେଲା?
ମସଲା ପୁରା ରେଡି। ମସଲାଟା ପୁରା ଅଲଗା ପ୍ରକାର ହେଇଛି, ବୁଝିଲୁ ସାଙ୍ଗମାନେ। ପୁରା ଆଳୁ ପକେଇକି ଆମର କଷା ଆରମ୍ଭ ହେଇଗଲା। ଆଉ 10-15 ମିନିଟ୍ ଭିତରେ ଅଣ୍ଡା ତରକାରୀ ଆମର ହେଇଯିବ। ଆଉ ଭୋକ ଜୋରସୋରରେ ବି ହେଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏଠି ଅଣ୍ଡା ତରକାରୀ ସରିବା ଉପରେ। ସେପଟେ ଭାଇ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଆଉ ଭାଇନା।
ଆଜ୍ଞା।
କ'ଣ ଚାଲିଛି କି?
ଏ ଅଣ୍ଡା ଚପ୍ ହବ ବା।
କ'ଣ ଅଣ୍ଡା ତରକାରୀ କି ଅଣ୍ଡା ଚପ୍? ଓ ସାଙ୍ଗମାନେ, ପୁରା ଅଣ୍ଡା ତରକାରୀ ଆଉ ତା ସାଙ୍ଗକୁ ଅଣ୍ଡା ଚପ୍। ଆଉ କାହିଁକିନା ବର୍ଷା ଟିକେ ଟିକେ ସାଙ୍ଗମାନେ ପକାଉଥିଲା, ଯାହାଫଳରେ ଭାଇନା ତାଙ୍କ ପ୍ଲାନିଂରେ ହେଇଛି ଅଣ୍ଡା ଚପ୍ଟା।
ମେଘୁଆ ପାଗ ହେଇଛି ନା।
ଆଉ ତ ଅଣ୍ଡା ଚପ୍ ଆମକୁ ଆସେନି, ଯେମିତି ପାରିବା ସେମିତି କରିବା କଥା। ଆଉ ନା ଦୋକାନ ଭଳିଆ କ'ଣ ହେଇପାରିବ? କାହିଁକିନା ଦୋକାନ ଆମେ ତ ଲେବର ଲୋକ, ଦୋକାନରେ କିଣିକି କ'ଣ ଖାଇପାରିବା ସମସ୍ତଙ୍କ ପାଇଁ? ତେଣୁକରି ନିଜେ ଆଣି ନିଜେ ବନେଇ ଖାଇବା। ଆଉ ନା କ'ଣ?
ହଁ ବା।
ତ ସେପଟେ ଆମର ସାଙ୍ଗମାନେ ଦେଖନ୍ତୁ, ଆଳୁ ପୁରା ଆମର ମସଲା ପୁରା ହେଇକି, ଅଣ୍ଡା ତରକାରୀ କଲାବେଳେ ମସଲା କାଟି ଦେଇଥିଲି, ସେଆକୁ ଆଳୁ ଚକଡ଼ା ହେଉଛି। ଆଉ ଏପଟେ ଭାଇନା ଆମର ଅଣ୍ଡା ପୁରା ଆମର ରେଡ଼ି କରିସାରିଲେଣି କାଟି କୁଟି ଅଣ୍ଡା ଚପ୍ ପାଇଁ। ଆଉ ନା କ'ଣ? ଚପ୍ଟା ପୁରା ଆଜି କେମିତି ହେବ ପୁରା?
ହଁ, ପୁରା ବୋବାଲିଆ ଆଉ।
ପୁରା ଅଲଗା ପ୍ରକାର ହେବ। ଆଉ ତ ସାଙ୍ଗମାନେ, ଭାଇନା କହିଥିଲା ଆଜି ଅଣ୍ଡା ଚପ୍ଟା ପୁରା ଅଲଗା ପ୍ରକାର ହେବ। ତ ଆରମ୍ଭ କରିଦେବା ପ୍ରୋସିଜରଟା। ଆମେ ତ କଟାକଟି ସରିଲାଣି, ଖାଲି ଛଣା ହେବ ବେସନରେ। ଆଉ ନା କ'ଣ ସାଙ୍ଗମାନେ? ବର୍ତ୍ତମାନ ଆମର ଆଳୁ ମସଲା ରେଡ଼ି। ତ ଭାଇନା ପୁରା ସଜଉଛନ୍ତି ଅଣ୍ଡାକୁ ଆଉ ଚପ୍ କରିବେ ବୋଲି। ଆଉ ନା କ'ଣ?
ହଁ ବା।
ବର୍ଷା ପାଗକୁ ଏଇ ଯେଉଁ ଚପ୍ଟା କିନ୍ତୁ ମଜା ଲାଗିବ ନୁହଁ ଭାଇନା?
ହଁ ବା, ଆଉ କ'ଣ କରିବା, ଆଉ ଗରିବ ଲୋକ, ଆଉ ଇଆଡ଼େ
କ'ଣ କରିବା ଆଉ, ଆମର ତ ଖାଇବା ସ୍ୱପ୍ନ ଏଗୁରା, ଆମେ କ'ଣ ଆଉ କ'ଣ କରିବା ଆଉ?
ଆଉ ଏଠି ଆମର କ'ଣ ଅଛି ଆଉ?
ଆଉ ଆମେ ଆମେ ଯେଉଁ ଭିଡ଼ିଓ କରୁଛେ, ଲୋକମାନେ କ'ଣ ଦେଖୁନାହାନ୍ତି? କିନ୍ତୁ କହିବେ ଶଳା ଅଣ୍ଡା ଚପ୍ କରୁଛନ୍ତି ବୋଲି ଭିଡ଼ିଓ। ସେଇଟା ନୁହଁ, ଆମ ଇଏଟା ଆମେ ଦେଖୁଛୁ। ଆମେ ତ ଅଣ୍ଡା ଚପ୍ ଆମେ କିଣିକି ଖାଇଦେଲେ ଆମେ 10 ଜଣ ଅଛୁ। ତ କେମିତି ଖାଇହେବ?
ସେମିତି ଖାଇହବ? ସବୁ ପ୍ରକାର
ତ ଯାହା ଯେତିକି ଅଛି ନିଜେ କରିକି ଖାଇବା କଥା, ଆଉ କ'ଣ କରିବା ଆଉ? ଆଉ କ'ଣ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆପଣମାନେ କ'ଣ ଅଣ୍ଡା ଚପ୍ ଖାଇନାହାନ୍ତି, ସେଇଟା ନୁହଁ। କିନ୍ତୁ ଗୋଟେ ଆମେ ଯେଉଁ ହିସାବରେ ଆମେ ରହୁଛୁ, ସେଇଟା ଆପଣମାନଙ୍କୁ ସେୟାର କରୁଛୁ। ଆଉ ତ ଦେଖନ୍ତୁ, ଏଇଭଳିଆ ଆମ ଆସୁ ନ ଆସୁ, ଯେତିକି ଆସୁଛି ଆପଣମାନଙ୍କୁ କହୁଛି। ଯଦି ଆମର ଭୁଲ ହେଇଥାଇପାରେ ଯେଉଁଥିରେ, ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ମସଲା ଆମର ପୁରା ରେଡ଼ି ସାଙ୍ଗମାନେ ଦେଖନ୍ତୁ। ବର୍ତ୍ତମାନ ଏଇଠି ଭାଇନା ବେସନ ଗୋଳେଇ, ବେସନ ଦେହରେ ଗୋଳେଇ ହେଇକି ତେଲରେ ଛଣା ହେବ ଆଉ ନା କ'ଣ?
ଛଣା ହବ।
ସାଙ୍ଗମାନେ ଦେଖନ୍ତୁ, ଭାଇନା ଆମର ପୁରା ଅଣ୍ଡାକୁ ଆଳୁ ପୁରୀରେ ସଜେଇ ଦେଇଛନ୍ତି। ଦେଖାହେଉଛି କିନ୍ତୁ ମସ୍ତ ଲାଗୁଛି ସାଙ୍ଗମାନେ। ବର୍ତ୍ତମାନ ଛଣା ହେବ ବେସନରେ ଆଉ ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ପୁରା ଅଣ୍ଡା ଝୋଳ ଆମର ରେଡ଼ି। ତ ଅଣ୍ଡା ତରକାରୀଟା ତ ଦେଖାହେଉଛି ଭଲ, ମସଲା ବି ବରାବର ହେଇଛି, କିନ୍ତୁ ଟେଷ୍ଟ କ'ଣ ହେବ ମୁଁ ଜାଣିନି, ସେଇଟା ଖାଇଲା ବେଳେ ଜଣାପଡ଼ିବ। ବର୍ତ୍ତମାନ ଆମେ ଆ ଦେହରେ ଅଣ୍ଡା ପକାଇଦେବା। ଆଉ ଅଣ୍ଡା ତରକାରୀ, ତା ସାଙ୍ଗକୁ ହେଇଛି ଆମର ଅଣ୍ଡା ଚପ୍। ଅଣ୍ଡା ଚପ୍ଟା ଭିଡ଼ିଓ ଏଇକା ଦେଖାହେବ ଆପଣମାନଙ୍କୁ। ତ ସାଙ୍ଗମାନେ, ଅଣ୍ଡା ଝୋଳ ଆମର ରେଡ଼ି। ଆଲୋକ ହେଇଛି ତ? ଅଣ୍ଡା ଝୋଳ ସାଙ୍ଗମାନେ ଆମର ରେଡ଼ି। ବର୍ତ୍ତମାନ ଅଣ୍ଡା ଚପ୍ ଆରମ୍ଭ ହେବ। ଆଉ ଭାଇନା, କ'ଣ ସେଟଅପ୍ ରେଡ଼ି?
ଆଜ୍ଞା। ହଁ, ସେଟା ରେଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଚପ୍ ପାଇଁ ପୁରା ଆମର ସେଟଅପ୍ ରେଡ଼ି। ତ ଅଣ୍ଡା ଚପ୍ ମୋତେ ଜଣା ନାହିଁ, ମୁଁ ତରକାରୀ ଫକାରୀ ଯାହା ଟିକେ ଜାଣିଛି। ଆମ ବାପା କିନ୍ତୁ ବଢ଼ିଆ ରୋଷେଇ କରନ୍ତି, ବୁଝିଲ ଭାଇନା?
ହଁ।
ମୁଁ ଯାହା ତରକାରୀ ଫକାରୀ ତାଙ୍କଠୁ ସବୁ ଶିଖିଛି, ଯାହା ଯେମିତି ଆସେ ମୁଁ କରେ। କିନ୍ତୁ ଅଣ୍ଡା ଚପ୍ ଛଣାଛଣି ଆଇଟମ୍ ଟିକେ ମୋତେ ଜଣା ନାହିଁ। ତମେ କରୁଛ, ଭାରି ଖୁସି ଲାଗୁଛି। ତ ଭାଇନା ଦେଖନ୍ତୁ, ଆମର ପୁରା ଅଣ୍ଡା ଚପ୍ ସଜେଇ ଦେଇକି ପୁରା ବେସନ ବି ଗୋଳେଇ ଦେଇଛନ୍ତି। ବର୍ତ୍ତମାନ କ'ଣ ହେବ? ଅଣ୍ଡାଟା ଆମର ଛଣା ହେବ ନା କ'ଣ? ଆରମ୍ଭ କରିଦିଅ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଭାଇନା ବେସନରେ ଅଣ୍ଡାଟାକୁ ଆମର ପକେଇଲେ, ତାପରେ ଛାଣିଲେ। କାହିଁକିନା ଆମ ପାଖରେ ମାନେ 15-20 ଛୁଆ ଅଛନ୍ତି, କିନ୍ତୁ ଗାଁକୁ ଯାଇଛନ୍ତି ସବୁ, ଆଉ ସବୁ ମୋରି ପାଖରେ କାମ କରନ୍ତି। ଆଉ ତ ଅଣ୍ଡା ଚପ୍ ତାହେଲେ ଏମିତି ହୁଏ ନାଇଁ? ଆଜି ଦେଖିଲି, ମୁଁ ଥରେ କରିବି। ଆଉ ଯେଉଁ ଜିନିଷ ଥରେ ଦେଖିବି ମାନେ ବୁଝିଲ, ମୁଁ ତାକୁ ସେଇଟା ପୁରା ମାଇଣ୍ଡରେ ରଖିଦେବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ଆମର ଅଣ୍ଡା ଚପଟା ଛଣା ହେଉଛି ଆଜି। ଆଉ ବାସ୍, କମ୍ କମ୍ ପକାଅ, ନହେଲେ ଲାଗି ଲୁଗା ଯିବ। ସାଙ୍ଗମାନେ, କେଉଁଠି କ'ଣ ଭୁଲ ହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭାଇନା।
ଆଜ୍ଞା।
କ'ଣ ଆମ ରେଡ଼ି?
ହଁ।
ତ ସାଙ୍ଗମାନେ, ଅଣ୍ଡା ଚପ୍ ରେଡ଼ି। ବର୍ତ୍ତମାନ ତେଲରୁ କଢ଼ା ବଇଖା ଆଉ କାଢ଼। ତ ଏମିତି ତାହେଲେ ଅଣ୍ଡା ଚପ୍ ହୁଏ ନାଇଁ? ଆଚ୍ଛା। ଅଣ୍ଡା ତରକାରୀକୁ ଅଣ୍ଡା ଚପ୍ ଖାଇବାଟା ପୁରା କିନ୍ତୁ ଆଜି ଅଲଗା ପ୍ରକାର ହେବ। ଆଉ କ'ଣ କରିବା, ଆମେ ତ ଲେବର ଲୋକ, ବାପା ମା ଏଠି କେହି ନାହାନ୍ତି, ଯାହା ନିଜେ ରୋଷେଇ କରୁ, ନିଜେ ଖାଇବୁ। ଏଇଠି ରଖ, ଏପଟେ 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 ରଖ। ତ ସାଙ୍ଗମାନେ, ଅଣ୍ଡା ଚପ୍ ଏମିତି ଛଣା ହେଉଛି। ଆଉ ଯେଉଁଠି ଯାହା ଭୁଲ ରହିଲେ, ଆପଣଙ୍କୁ ଗୋଟିଏ କଥା କହିଛି, କମେଣ୍ଟରେ ଜଣାଇବେ। କାହିଁକିନା ସ୍ତ୍ରୀ ଲୋକଙ୍କ ରୋଷେଇ, ପୁରୁଷ ଲୋକ ମାନେ ରୋଷେଇ ପୁରା ଆକାଶ ପାତାଳ ଫରକ ନା କ'ଣ? ସାଙ୍ଗମାନେ, ଭାଇନା ଆମର ଅଣ୍ଡା ଚପ୍ ଛାଣୁଛନ୍ତି। ତ ମୁଁ ଆପଣଙ୍କୁ ଦେଖି ଗୋଟେ ଟେଷ୍ଟ କରିବି କେମିତି ହେଇଛି। ଆଉ ତ ଅଲଗା ପ୍ରକାର ହେଇଛି, କ'ଣ କହିବି, ମାନେ ପୁରା ଜବରଦସ୍ତ ଲାଗୁଛି ନା, ପୁରା ମହୁ। ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଅଣ୍ଡା ଚପ୍ ରେଡ଼ି। ଦେଖା ହେଇଛି ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ